ଚିଲିକା ଯିବେ ସମସ୍ତ ବିଧାୟକ। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ବିଧାନସଭା ପରିସରରୁ ଚାରିଗୋଟି ବସ୍ ମାଧ୍ୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ବିଧାୟକ ବିଧାନସଭାରେ ଯେଉଁ ରହିଛନ୍ତି, ସମସ୍ତ ବିଧାୟକଙ୍କ ସହିତ ମନ୍ତ୍ରୀ ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ, ଏ ସମସ୍ତେ ଯିବେ, ଚିଲିକା ବୁଲିବେ। ଚିଲିକା ବୁଲିବା ସହିତ ନୌସେନା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମରାଭ୍ୟାସ ଯାହା କରାଯିବ ନୌସେନା ଦ୍ୱାରା, ସେ ତାକୁ ମଧ୍ୟ ଦେଖିବେ, ନୌସେନାର ଜାହାଜକୁ ଦେଖିବେ, ତା ସହିତ ମା କାଳିଜାଇଙ୍କର ଦର୍ଶନ ମଧ୍ୟ କରିବେ। ଏବଂ ଏ ଯେଉଁ ଦିନିକିଆ କାର୍ଯ୍ୟକ୍ରମ ରହିଛି, ବାଚସ୍ପତି ଯେତେବେଳେ ପୂର୍ବରୁ କହିଥିଲେ ଯେ ସମସ୍ତ ବିଧାୟକ ଚିଲିକା ଯିବେ, ବୁଲିବେ ଏବଂ ଦର୍ଶନ କରିବେ ମା କାଳିଜାଇଙ୍କୁ, ନୌସେନାର ସମରାଭ୍ୟାସ ମଧ୍ୟ ଦେଖିବେ। ଆପଣ ଦେଖୁଛନ୍ତି ଦୃଶ୍ୟ, ବର୍ତ୍ତମାନ ବିଧାନସଭା ଭିତରୁ ଚାରିଗୋଟି ବସ୍, ଓଡ଼ିଶା ଟୁରିଜିମର ଚାରିଗୋଟି ବସ୍ ମାଧ୍ୟମରେ ସ୍ୱତନ୍ତ୍ର ବସ୍ କରାଯାଇଛି, ଚାରିଗୋଟି ବସ୍ ଓଡ଼ିଶା ଟୁରିଜିମ୍ ପକ୍ଷରୁ, ଏବଂ ନୌସେନା ତାର ନେତୃତ୍ୱ ମଧ୍ୟ ନେଉଛି, ନୌସେନାର ସହଯୋଗ ମଧ୍ୟ ରହୁଛି। ସେମାନେ ଯିବେ, ବର୍ତ୍ତମାନ ବାହାରୁଛନ୍ତି ବିଧାନସଭା ପରିସରରୁ। ଆପଣ ଦେଖୁଛନ୍ତି ବସ୍ରେ, ଏଇ ଯେଉଁ ପ୍ରଥମ ବସ୍ ରହିଛି, ଭିତରେ ଦେଖୁଛନ୍ତି ଆପଣ ପଦ୍ମନାଭ ବେହେରା ଯେ ମନ୍ତ୍ରୀ ରହିଛନ୍ତି, ସେଭଳି ରହିଛନ୍ତି ଆପଣଙ୍କର ବିକ୍ରମ ଆରୁଖ ହୁଅନ୍ତୁ, ଏ ସମସ୍ତେ ଯେଉଁମାନେ ରହିଛନ୍ତି, କେବଳ ଯେ ସରକାରୀ ଦଳ ତାହା ନୁହେଁ, ଏବଂ ସମସ୍ତ ଦଳର ବିଧାୟକମାନେ ଏଠାରେ ରହିଛନ୍ତି। ଏବଂ ଚାରିଗୋଟି ବସ୍ ମାଧ୍ୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଆପଣ ଦେଖୁଛନ୍ତି। କଂଗ୍ରେସର ବିଧାୟକ ରହିଛନ୍ତି, ବିଜେପିର ବିଧାୟକମାନେ ରହିଛନ୍ତି। ଯଦିଓ କିଛି ବିଧାୟକ ଅନୁପସ୍ଥିତ ରହିଛନ୍ତି, କିଛି ସ୍ୱାସ୍ଥ୍ୟଗତ କାରଣରୁ ଅନୁପସ୍ଥିତ ରହିଛନ୍ତି ବା ଅନ୍ୟାନ୍ୟ କାରଣରୁ ଅନୁପସ୍ଥିତ ରହିଛନ୍ତି, କିନ୍ତୁ ଆମେ କହିପାରିବା ଅଧିକାଂଶ ବିଧାୟକ ଏଥିରେ ଯାତ୍ରା କରୁଛନ୍ତି ଏବଂ ସେମାନେ ଦିନିକିଆ କାର୍ଯ୍ୟକ୍ରମ ରହିଛି ସେମାନଙ୍କର, ଚିଲିକା ଯିବେ, ଚିଲିକା ଯାଇ ବୁଲି ଦର୍ଶନ କରିବେ ମା କାଳିଜାଇଙ୍କୁ, ନୌସେନା ସମରାଭ୍ୟାସ ଦେଖିବା ସହିତ ସେମାନେ ଗୋଟିଏ ଦିନରେ ହିଁ ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ଆପଣଙ୍କର ମନେ ଥିବ 2020 ଅର୍ଥାତ୍ ଗତ ବର୍ଷ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, ବିଧାନସଭା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେମାନେ ପାରାଦୀପ ଯାଇଥିଲେ, ପାରାଦୀପ ଭିତରକୁ ଯାଇଥିଲେ, ବନ୍ଦର ଭିତରକୁ ସେମାନେ ଦେଖିଥିଲେ ପାରାଦୀପରେ, ଏବଂ ତା ସହିତ ନୌସେନାର ଯେଉଁ ରହିଛି ଜାହାଜ ଗୁଡ଼ିକ ରହିଛି ବା ସମରାଭ୍ୟାସ ମଧ୍ୟ ସେଠାରେ ଦେଖିଥିଲେ। ପାରାଦୀପ ଗସ୍ତରେ ବିଧାୟକମାନେ ଯାଇଥିଲେ। ପରେ ପରେ ଆଜି ଇଏ ରହିଛି ଦୃଶ୍ୟ, ବର୍ତ୍ତମାନ ସେମାନେ ଚିଲିକା ଅଭିମୁଖେ ବାହାରିଛନ୍ତି, ଚିଲିକା ଯିବେ, ଦର୍ଶନ କରିବେ ମା କାଳିଜାଇଙ୍କୁ ଏବଂ ବୁଲି ଦେଖିବା ସହିତ ଗୋଟିଏ ଦିନରେ ହିଁ ସେମାନେ ଫେରି ଆସିବେ। ତେବେ ବସ୍ ବର୍ତ୍ତମାନ ବାହାରି ସାରିଛି, ସମସ୍ତେ ଅଛନ୍ତି ବସ୍ ଭିତରେ, ବିଭିନ୍ନ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ନିଜେ ବାଚସ୍ପତି ମଧ୍ୟ ଯାଉଛନ୍ତି। ବାଚସ୍ପତି ପୂର୍ବରୁ ଘୋଷଣା କରିଥିଲେ ଏନେଇ ଯେ ସମସ୍ତ ବିଧାୟକଙ୍କୁ ଯିବା ପାଇଁ। ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ବରିଷ୍ଠ ବିଧାୟକ ଯେ ରହିଛନ୍ତି ପ୍ରଫୁଲ୍ଲ ସାମଲ, ସେ ମଧ୍ୟ କହିଥିଲେ ଏ ଆମର ଗୋଟିଏ ଷ୍ଟଡି ଟୁର୍ ଟାଇପ୍ର ପ୍ରତ୍ୟେକ ବର୍ଷ ବାଚସ୍ପତିଙ୍କ ପକ୍ଷରୁ ଏ ଯେଉଁ ଇନିସିଏଟିଭ୍ ଅର୍ଥାତ୍ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ନିଶ୍ଚିତ ରୂପେ ତାହା ସ୍ୱାଗତଯୋଗ୍ୟ ଏବଂ କିଛି ସମସ୍ତ ବିଧାୟକଙ୍କୁ କିଛି ନା କିଛି ଜାଣିବାକୁ ମିଳିବ। ଆମର ଯେଉଁ ପରମ୍ପରା ରହିଛି, ସଂସ୍କୃତି ରହିଛି, ଆମର ଯେଉଁ ଦର୍ଶନୀୟ ସ୍ଥାନମାନ ରହିଛି, ସେ ସବୁ ସ୍ଥାନକୁ ବିଧାୟକମାନେ ଯେଉଁ ଯାଉଛନ୍ତି ସେମାନଙ୍କୁ ଅନେକ କିଛି ଶିଖିବାକୁ ମିଳୁଛି, ସମସ୍ତଙ୍କୁ ଜାଣିବାକୁ ମିଳୁଛି ଏବଂ ତା ଭିତରେ ଗୋଟେ ଦଳମତ ନିର୍ବିଶେଷରେ ଗୋଟେ ଏକତ୍ରିତ ହୋଇ ସେମାନେ ଯେଉଁ ଯାଉଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ସେଠାରେ ବୁଲୁଛନ୍ତି, ଏ ନିଶ୍ଚିତ ରୂପେ ସେମାନଙ୍କ ମଧ୍ୟରେ ମଧ୍ୟ ଏକ ବନ୍ଧୁତାପୂର୍ଣ୍ଣ ସୃଷ୍ଟି ହେବ ବୋଲି ମଧ୍ୟ ଯାହା ସୂଚନା ଦେଉଥିଲେ। ତେବେ ଇଏ ବର୍ତ୍ତମାନ ଯାଇଛନ୍ତି, ପହଞ୍ଚିବେ ଏବଂ ଆଜି ଗୋଟିଏ ଦିନରେ ହିଁ ଫେରି ଆସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।